ଜୟ ଜଗନ୍ନାଥ। ବରକୋଳିରେ ଆଚାର ତିଆରି କରିବା। କଢ଼େଇ ବସାଇବା, ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ତାପରେ ଗୁଡ଼ ପକାଇବା। ଗୁଡ଼ଟାକୁ ଏମିତି ପାଗ କରିକି ଦେଲେ ଭଲ ହେବ। କଞ୍ଚା ଗୁଡ଼ଟା ଦେଇଦେଲେ ପାଣି ହେଇଯିବ, ଚିନିରେ କଲେ ଟିକେ ଭଲ ହେବନି। ସେଥିଲାଗି କୋଳି ପାଇଁ ଗୁଡ଼ଟା ଭଲ। ସେ ଦେଖନ୍ତୁ, ହେଇଗଲାଣି ଗୁଡ଼ ପାଗ। ଏମିତି ଟିକେ ଅଠାଳିଆ ହେଇଗଲେ ଆମେ କୋଳିକି ପକାଇବା। ଆଚାର ପାଇଁ ମସଲା ମୁଁ ନେଇଛି ମେଥି, ଜିରା, ଶୁଖିଲା ଲଙ୍କା, ସୋରିଷ, ପାନମହୁରି, କଳା ଜିରା। ତାକୁ ପ୍ରଥମେ କଢ଼େଇ ବସେଇ ତାକୁ ଟିକେ ମେଥିଟା ଟିକେ ଭାଜି ନେବା। ମେଥି ଟିକେ ହେଇଗଲେ ତାପରେ ଆଉ ସବୁ ଟିକେ ଟିକେ ପକାଇବା। ଶୁଖିଲା ଲଙ୍କା ପକାଇ ଭାଜି ନେବା। ତାପରେ ସୋରିଷ ନେବା, ତାପରେ ଜିରା, ପାନମହୁରି, ତାପରେ କଳା ଜିରା ସବୁ ପକାଇ ଭାଜିଦେବା। ହେଇଗଲାଣି, ତାକୁ ଗୁଣ୍ଡ କରିଦେବା। ଗୁଣ୍ଡ ହେଇଗଲା। ତାପରେ ଏବେ ଆମେ ସେ କୋଳି ଗୁଡ଼ରେ ଏମିତି ପକାଇଦେବା ଗୁଣ୍ଡଟା। ତାକୁ ଭଲକି ଟିକେ ଫେଣ୍ଟିଦେବା। ଫେଣ୍ଟି ସାରିଲା ପରେ ସୋରିଷ ତେଲ ପକାଇବା। ହେଇଗଲାଣି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଅଳ୍ପ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଯେତିକି ଦରକାର। ହେଇଗଲାଣି। ତାପରେ ଅଳ୍ପ ହେଙ୍ଗୁ ଦେଇକି ଗୋଳେଇ ଦେବା। ଏବେ ଜାରରେ ପୂରେଇକି ଆମେ ରଖିବା। 2-4 ଦିନ ଖରାରେ ଥୋଇଦେବା। ରେଡ଼ି ହେଇଗଲା ଆମର କୋଳି ଆଚାର। ଜୟ ଜଗନ୍ନାଥ।